ବଢ଼ିଆ ବାସ୍ନା ଆସୁଛି। ଏ ବର୍ଷ କ'ଣ ସ୍ପେଶାଲ ଖାଦ୍ୟ?
ନା, ଆପଣଙ୍କର ମାଛ।
ଫିଷ୍ଟ ହେଇଥିଲା, ବାବୁ ଯାଇ ସେଠାରେ ରୋଷେଇ ବାସ ସବୁ କରିଥିଲା। ଗୁଡ଼ଟା କେତେବେଳେ ପଡ଼େ?
ଚାଉଳ ଫିଟିଗଲା ପରେ।
ଚାଉଳ ଫିଟିଗଲା ପରେ ଦିଆହଉଛି ଆ ଦେହରେ ସବୁ।
ଆଉ ସେ କଞ୍ଚି ଗୁଡ଼ା ଯେତେବେଳେ ଏକତ୍ରିତ ହେଇଯାଉଛି, ଅନେକ ଅଳିଆକୁ ସଫା କରିଦେଉଛି। ତେଣୁ ଏକତାର ଶକ୍ତି ହେଉଛି ଅନେକ।
ସେ କ'ଣ ପାଇଁ ସାନ ଡାକନ୍ତି ଆମେ ଜାଣିନୁ। ଗୋଟେ ଖୁସି ଲାଗିଲା, ଜଣେ ଭଲ ବ୍ୟକ୍ତିତ୍ୱ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ଧୀରେ ଧୀରେ ବଢ଼ୁଛି। ବରଗଛ ଛାଇ କେତେ ଆନନ୍ଦ ଦିଏ ଖରାଦିନେ ପଥିକମାନଙ୍କୁ। ଆଜି ସଖୀବଟରୁ ନିମନ୍ତ୍ରଣ ଆସିଛି, ଯିବା ସେଠାକୁ। ସମୟ ବର୍ତ୍ତମାନ ସାଙ୍ଗମାନେ ଦିନ 11ଟା ହେଇଗଲାଣି। ନଦୀ କୂଳେ କୂଳେ ଆମେ ବର୍ତ୍ତମାନ ଚାଲିଛେ। ଏପଟରେ କେନାଲ ରହିଛି, ସେପଟରେ ଲୁଣା ନଦୀ। ଗାଈ ଗୋରୁ ମେଣ୍ଢା ସବୁ ଚରୁଛନ୍ତି। କେନାଲରେ ତ ପାଣି ନାହିଁ, ମୁଗ ପାଣି ପରେ କେନାଲ ପୁରା ଶୁଷ୍କ। ବିରି ଅମଳ ଚାଲିଛି ସଖୀବଟରେ। ଆମେ ଆସି ସଖୀବଟ ପାଖାପାଖି ସାଙ୍ଗମାନେ ପହଞ୍ଚିଗଲେଣି। ଗୁପ୍ତ କ୍ଷେତ୍ର ସଖୀବଟ, ଯାହାକି ମହାପ୍ରଭୁ ଶ୍ରୀ ବଳଦେବ ଏଠାରେ କିଛି ଦିନ ପର୍ଯ୍ୟନ୍ତ ରହିଥିଲେ। ଆମେ ପୂର୍ବ କାର୍ଯ୍ୟକ୍ରମରେ ସେ ବିଷୟରେ ଜାଣିଛେ। ସାଙ୍ଗମାନେ, ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଟାକି ବାର୍ଷିକ କାର୍ଯ୍ୟକ୍ରମ ପ୍ରତିବର୍ଷ ହୋଇଥାଏ ଏପ୍ରିଲ ମାସରେ, କିନ୍ତୁ ଏ ବର୍ଷ ସେମାନେ ମାର୍ଚ୍ଚ ମାସରେ କରୁଛନ୍ତି। ଶ୍ରୀ ହନୁମାନଙ୍କର ଗୋଟେ ସୁନ୍ଦର ମନ୍ଦିରଟିଏ ସଖୀବଟରେ ତିଆରି ହେଇଯାଇଛି। ପ୍ରଥମେ ଆମେ ଶ୍ରୀ ବଳଦେବଙ୍କୁ ଦର୍ଶନ ସାଙ୍ଗମାନେ କରିବା। ଜୟ ଶ୍ରୀ ସିଦ୍ଧ ବଳଦେବୀଜୀଉ। ଠାକୁରଙ୍କର ଦର୍ଶନ ସାଙ୍ଗମାନେ ହେଇଗଲା। ସମୟ ବର୍ତ୍ତମାନ 11:25 ହେଲାଣି। ଏପଟରେ ଆମର ଦିଲ୍ଲୀପ ଭାଇ ତାଙ୍କର ନାଣ୍ଡି ବଗୁଲି ସରବତ କରୁଛନ୍ତି। ଦିଲ୍ଲୀପ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆମର କୋରାପୁଟ ଜଣଟା ଭଲ ଥିଲା।
ବଢିଆ ଥିଲା।
ଆଜି ପୁଣି ଦିଲ୍ଲୀପ ଭାଇଙ୍କ ସହିତ ଦେଖା।
ଟିକେ ପିଅନ୍ତୁ।
କ'ଣ ସବୁ ପଡ଼ିଛି ଆଧିରେ ଭାଇ?
ଏ ନାଣ୍ଡି ବଗୁଲି ବା, ନାଣ୍ଡି ବଗୁଲି, ମିଶିରି ଆଉ ଲୁଣ ପଡ଼ିଛି।
ଲୁଣ ପଡ଼ିଛି।
ବସିବା ପାଇଁ ଆଉ।
ଚତୁଃପାର୍ଶ୍ୱରେ ଯେମିତି ବରଗଛ ଆଉ ଥଣ୍ଡା ଯେମିତି ସଖୀବଟରେ। ସଖୀବଟ ତ ଆମେ ଅନେକ ସମୟରେ ଆସିଥାଉ। ମାଆଙ୍କୁ ଦିଅ। ମା, ଗରମ ବଢ଼ିଲାଣି ଏବେ, ମଣିଷ ଖାଲି ଖୋଜିବ ଥଣ୍ଡା ଟିକେ, ପାଟି ଥଣ୍ଡା ହଉ ବା ପେଟ ଥଣ୍ଡା ହଉ। ଦହି ସରବତଟା ବଢ଼ିଆ, ତା ସହିତ ପଇଡ଼ ପାଣି, ଆଖୁ ରସ ଆଉ ଏ ପାଣି। ଏପଟରେ ଆସନ୍ତୁ ଦେଖିବା ସାଙ୍ଗମାନେ, ରୋଷେଇବାସ ସବୁ କ'ଣ ଚାଲିଛି। ଆସିବା ଭିତରେ ଅନେକ ଖାଦ୍ୟ ସବୁ ସାଙ୍ଗମାନେ ପ୍ରସ୍ତୁତ ହେଇଗଲାଣି। ଏଇଠି ଆମର ଇଏ ଶଳା ହବ, ଆମ ଭାଇଙ୍କର ଶଳା, ଘର ପାଖ କେନ୍ଦୁ ସାରଙ୍କର। ସିଏ ସକାଳ ଆସି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତତାରେ ରହିଛି। ବିବାହ, ବ୍ରତ ଘର ଠାରୁ ଆରମ୍ଭ କରି ନିର୍ବନ୍ଧ ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ନନା, ଜୟ ଜଗନ୍ନାଥ। କେତେବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି? 8ଟା ବେଳୁ। ଡାଲମାରେ ବର୍ତ୍ତମାନ ଲାଷ୍ଟରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ୁଛି। ଆଉ ଆମର ଇଏ ପାଖ ନନା ବୋଧେ। ନନା, ଆପଣଙ୍କ ଘରଟା ଏଇ ପାଖରେ କୋଉଠି? ଶ୍ୟାମସୁନ୍ଦରପୁର। ରଶ୍ମି ବାବୁ, କେତେବେଳୁ ଆସିଲଣି?
ଭାଇ, ଆମେ କାଲି ରାତିରୁ ଆସିଲୁଣି।
ରାତିରୁ ଆସିକିରି କାର୍ଯ୍ୟକ୍ରମ।
ରାତିରୁ ଆସି ଏଗୁଡ଼ା ସବୁ ପରିଷ୍କାର କରି, ଟେଣ୍ଟ ବନ୍ଧା, ତାଙ୍କୁ ଟିକେ ସହଯୋଗ କରି।
ବର୍ଷ କ'ଣ ସ୍ପେଶାଲ ଖାଦ୍ୟ?
ନା, ଆପଣଙ୍କର ସାଧା ମାଛ। ନାଁଟା ମାଛ ଭଳିଆ ଶୁଣୁଛି, ଆପଣଙ୍କୁ ସାଧା ମାଛ କହିଦେଲେ। ଏ ମନ୍ଦିରରେ ମାଛ କ'ଣ? ମାଛ ନୁହଁ, ଏଇଟା ଆମର ସେଟା କଦଳୀ ତିଆରି।
ସାଧା ମାଛ ଏ ବର୍ଷ ବି ହବ?
ହଁ, ବଢ଼ିଆ ହବ। ଆପଣ ଖାଇବେ, ଆପଣ ଦେଖିବେ।
ଆଜ୍ଞା।
ପୁରା ମସ୍ତ ହବ।
ପୂର୍ବ ବର୍ଷ ତ ଆମେ ସାଧା ମାଛ ଖାଇଥିଲୁ, ଏଥର ବି ସାଧା ମାଛ ଖାଇବୁ।
ନିଶ୍ଚିତ ଖାଇବେ।
ଯାହା ହଉ, ଏମିତି ଚାଲୁଥାଉ, ସମସ୍ତଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହୁଛି, ସେଇଟା ବଡ଼ କଥା।
ସମ୍ପର୍କ ଆଜ୍ଞା ନୁହଁ, ଦୁନିଆ ଗୋଟେ ବଡ଼ ଜିନିଷ। ଆପଣ ସମ୍ପର୍କ ଛାଡ଼ିଦେଲେ ଆପଣ ତ ଚଳିପାରିବେନି। ଆଗେ ପରିବାରରୁ ସମ୍ପର୍କ ଆଗେ ଆରମ୍ଭ।
ପରିବାରରୁ ସମ୍ପର୍କ ଆରମ୍ଭ। ପରିବାର ଠିକ ରହିଲେ ସମ୍ପର୍କ ବଢ଼ି ଚାଲେ।
ମୁଁ ଯେତେବେଳେ ଜନ୍ମ ହେଲି, ମୋ ମା ଯେତେବେଳେ ମୋତେ ଚିହ୍ନେଇଦେଲା, ଏଇ ତ ବାପା, ମୁଁ ସେତେବେଳେ ମୋ ବାପା। ସେଇଠି ମୋ ପରିବାର। ତାପରେ ପୁଣି ମୋର ଭାଇ ଭଉଣୀ ସମ୍ପର୍କୀୟ ସବୁ ମୁଁ ଜାଣିଲି। ପରିବାରରୁ ସମ୍ପର୍କଟା ଆରମ୍ଭ ହୁଏ।
ନନାମାନେ ପୁରା ବ୍ୟସ୍ତତାରେ ରହିଛନ୍ତି ଆମର ଖାଦ୍ୟ ପ୍ରସ୍ତୁତିରେ। ଇଏ ତ ଆମ ଶଳା ହବ ଆଉ ହିସାବରେ ଶଳା।
ମାନେ ଅଷ୍ଟମୀ ବନ୍ଧୁ, ଅଷ୍ଟମୀ ବନ୍ଧୁ।
ଅଷ୍ଟମୀ ବନ୍ଧୁ କହ।
ତାର ଅନ୍ୟ ନାମ ଅଷ୍ଟମୀ ବନ୍ଧୁ।
ଅଷ୍ଟମୀ ବନ୍ଧୁ।
ଆଉ ଶଳା ଭିଣେଇ ସମ୍ପର୍କ ଭଳିଆ ସମ୍ପର୍କ ନାହିଁ।
ଆଚ୍ଛା, ଯୋଉ ପୋରୁଆଁ କରନ୍ତି ବୋଲେ ସେଥିପାଇଁ ଅଷ୍ଟମୀ ବନ୍ଧୁ।
ହଁ, ସେମାନେ ବା ମାମୁଁ ନଥିଲେ ଭଣଜା ପୋରୁଆ ହେଇପାରିବନି।
ହଁ ହଁ
ସେଇଥିପାଇଁ ତାକୁ କହନ୍ତି ଅଷ୍ଟମୀ ବନ୍ଧୁ।
ନନା, କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି?
ଆଜ୍ଞା, 30।
20 ବର୍ଷ।
ଯେତେବେଳେ ଛୋଟ ଥିଲେ ମନସ୍ଥ କରିଥିଲେ ଗୋଟେ ଭଲ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବେ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଏଇନା କେତେ ସହଯୋଗୀ ଅଛନ୍ତି?
ମୋ ସହଜ 50 ଜଣ ଅଛନ୍ତି।
50 ଜଣ ନନା ଟିମ୍ ଗଢ଼ିଛନ୍ତି ଆମର ଏଇ ରୋଷେଇବାସକୁ ନେଇ। ବାହାଘରିଆ ସିଜିନ୍ ବି ଚାଲିଛି।
ସବୁ ଚାଲିଛି।
ଏବେ ଆଉ କ'ଣ ତିଆରି ହବ?
ଆଉ କିଛି ନା, ସଇଲାଣି।
ସଇଲାଣି, ଏବେ ଛଣାଛଣି ଅଛି ବାକି।
ଇଏ ଛଣା କଦଳୀ, ଇଏ ସବୁ ଛଣା ହବ, ମାଛ।
ବାବୁ, ଇଏ ମର୍ଚ ପାଣି ହେଇଛି, ନାଡ଼ି ଫାଡ଼ି ସବୁ ପଡ଼ିଛି, କାଜୁ ପଡ଼ିବ। ବାବୁ ଆମର ଗୋଟେ ଭଲ ରୋଷେଇଆଳ ହେଇଗଲାଣି। ମନେ ପଡ଼ୁଛି ନା ନାହିଁ ସାଙ୍ଗମାନେ, ଆମର ଯେଉଁ ବ୍ୟାଚ୍ ଫିଷ୍ଟ ହେଇଥିଲା, ବାବୁ ଯାଇ ସେଠାରେ ରୋଷେଇବାସ ସବୁ କରିଥିଲା। ନନା, ଭଲ ସବୁ? ହଉ, ଜୟ ଜଗନ୍ନାଥ। ଚାଲୁ। ଗାଁ ଗହଳିରେ ସାଧା ମିକ୍ସଚର ହୁଏ, ଅନେକ ସମୟରେ ମର୍ଚ ପାଣି ମଧ୍ୟ ହୋଇଥାଏ, ଯେଉଁଥିରେ କି ଆମର ବଢ଼ିଠାରୁ ଆରମ୍ଭ କରି ନାଡ଼ି, ବାଦାମ ଆଉ ସବୁ ପ୍ରକାର ପନିପରିବା ସବୁ ପଡ଼ିଥାଏ। ଏପଟରେ କ୍ଷୀରି ମଧ୍ୟ ପ୍ରସ୍ତୁତ ସରିଯାଇଛି। କ୍ଷୀରିରେ ବର୍ତ୍ତମାନ କାଜୁ ପକାଉଛି, କିସମିସ ପକାଇବ। ରଶ୍ମି ବାବୁ, ଇଏ କ'ଣ ଦିଆହେଉଛି ଆ ଦେହରେ ସବୁ?
ଏଇଟା ଆପଣଙ୍କର କର୍ଣ୍ଣଫ୍ଲୋର, ଚାଉଳ
କର୍ଣ୍ଣଫ୍ଲୋର୍ ଦିଆହେଉଛି, ଚାଉଳ ଗୁଣ୍ଡ ଦିଆହେଉଛି।
ଚାଉଳ ଗୁଣ୍ଡ, ଏଇଟା ଗୋଲମରିଚ ଗୁଣ୍ଡ।
ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା।
ଆଚ୍ଛା,
ଏଇଟା ଛଣା ହେଇଗଲା ପରେ ଆପଣ ତ ମାଛ ଦେଖିବେ, ଗୋଳା ହୁଏ, 5 ମିନିଟ୍ ପରେ ଏଇଟା ପଡ଼ିବ।
ଇଏ ମ୍ୟାରିନେଟ୍ ହେଇକିରି ସବୁ ଚାଲିଛି କାମ ଆଉ।
ମ୍ୟାରିନେଟ୍ ଚାଲିଛି, ମ୍ୟାରିନେସନ୍ କରିବା ପାଇଁ 10 ମିନିଟ୍ ଖଣ୍ଡେ
ଆଜ୍ଞା ସାଙ୍ଗମାନେ, ରୋଷେଇବାସ ଗୋଟେ କଳା, ତାପରେ ଠାକୁରଙ୍କ ଜାଗାରେ ରୋଷେଇର ମହତ୍ଵ ମଧ୍ୟ ଅନେକ ବଢ଼ିଯାଏ। ଆପଣମାନେ ଦେଖିଥିବେ, ଯାହା ଯେମିତି କରିଦେଲେ ମଧ୍ୟ ବେଳେବେଳେ ଭାରି ସ୍ୱାଦ ଲାଗେ। ନନାମାନେ ବହୁତ ପରିଶ୍ରମ ମଧ୍ୟ କରନ୍ତି ରୋଷେଇବାସକୁ ନେଇ। ଡାଲମା ସେପଟରେ ହେଇଯାଇଛି, ଏପଟରେ ମର୍ଚ ପାଣି ହେଇଛି, ଅନ୍ନ ସରିଲାଣି, ତାପରେ ଆମ୍ବୁଲ ଖଟା ରହିଛି, କ୍ଷୀରି ରହିଛି। ଭାଇ ନନା, କ'ଣ ଖବର? ଭଲ ସବୁ?
ହଁ, ସେମିତି ଆଉ।
ଏ ବର୍ଷ କେତେଟା କଲ୍ ହେଲାଣି?
ଆମର ଏ ବର୍ଷ ଆଜ୍ଞା ଫାଷ୍ଟ ୱିକ୍ ତ ସଇଲା, ଏଇଟା ଫାଷ୍ଟ ଆରମ୍ଭ ହେଉଛି। ଫେବୃଆରୀ ମାସରେ ଥିଲା 22ଟା, 20ଟା ଖଣ୍ଡେ ଥିଲା। ଛୋଟ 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 ବଡ଼ ମିଶି, ହଁ, ଛୋଟ ବଡ଼ ମିଶି 20ଟା ଥିଲା।
ଫେବୃଆରୀ ମାସରେ ମାନେ ପୁରା ମାସ ସାରା ପୁରା ଏନଗେଜ ଆଉ। ଛୋଟ ବଡ଼ ମିଶି 20ଟା ଥିଲା। ଆଉ ଏମିତି ଚାଲୁଥାଉ, କର୍ମ ଯେତେ ଚାଲିବ ଆପଣଙ୍କୁ ଭଲ ଲାଗିବ। ଘରେ ବସିଗଲେ ଯେଉଁ କହନ୍ତିନି, ମାନେ ବିଭିନ୍ନ ଚିନ୍ତା।
ବିଭିନ୍ନ ଚିନ୍ତା।
ଏପଟରେ ସାଙ୍ଗମାନେ କଦଳୀ ମାଛ ବର୍ତ୍ତମାନ ଛଣା ଚାଲିଛି, ନାଁ ଦିଆହେଇଛି ତ ଆଉ।
Veg fish, veg.
ଆର ବର୍ଷ ଅଲଗା ନନା ମାନେ ସବୁ ଆସିଥିଲେ।
ଆପଣଙ୍କ ମନ୍ଦିରରେ ହଉଥିଲା, ଯୋଉ ବରାପୁର ମନ୍ଦିରରେ, ସେ ଆମର ସିଏ ସେଠିକା ନନା ଥିଲେ।
ହଁ, ସେଠିକା ନନା ଏପଟରେ ହେଉଛି, ଏପଟ ନନା ଆଉ ନନା।
ଆମର ଏପଟେ ନନା ଆଉ।
ଇଏ ଯେମିତି ଗାର୍ନିସିଂ ହେଲାଣି, ବାସ୍ନା ବି ବଢ଼ିଆ ଆସୁଛି। ଲାଷ୍ଟରେ ଆମର ଗୁଜୁରାତି ଗୁଣ୍ଡ ପଡ଼ିଲା, ନଡ଼ିଆ କୋରା ପଡ଼ିଛି, ଏ ବାସ୍ନା ଆସୁଛି। ଭାଇ ଜୟ ଜଗନ୍ନାଥ। ଖଣ୍ଡଗିରି, ଖଣ୍ଡଗିରି ମେଳା, ଖଣ୍ଡଗିରି ମେଳା।
ଖଣ୍ଡଗିରି ମେଳା।
ଆଜ୍ଞା, ଏଇଟା ଗୁଡ଼ କ୍ଷୀରି।
ଗୁଡ଼ କ୍ଷୀରି ଆଜ୍ଞା।
ଆଚ୍ଛା, ଗୁଡ଼।
ତା ଦେହରେ ଅମୁଲ ଦିଆହେଲା।
ଆଜ୍ଞା।
ଅମୁଲ ଦିଆ ସାରିଲା ପରେ ସେଇଠୁ ଚାଉଳ ପଡ଼ିଲା।
ଆଚ୍ଛା, ଗୁଡ଼ଟା କେତେବେଳେ ପଡ଼େ?
ଚାଉଳ ଫିଟିଗଲା ପରେ।
ଚାଉଳ ଫିଟିଗଲା ପରେ ଗୁଡ଼ ପଡ଼େ।
ଆଜ୍ଞା।
ଯାହା ହଉ, ଗୁଡ଼ କ୍ଷୀରି ନନା ଆମର ପ୍ରସ୍ତୁତ କରିଛନ୍ତି, ଯେଉଁଟା ପାରମ୍ପରିକ ପଦ୍ଧତିରେ ଆମର ଗୁଡ଼ କ୍ଷୀରି ଘରେ ସବୁ ହୁଏ। ମୋର ମନ ଅଛି, ବଡ଼ ଓଷାକୁ ଘରେ ଅଟକାଳି ଯେଉଁ ଗୁଡ଼ କ୍ଷୀରି କରାଯାଏ।
ଘରେ ହୁଏ। ଗୁଡ଼ କ୍ଷୀରି, ଅଟକାଳେ ଗୁଡ଼ କ୍ଷୀରି ହୁଏ।
ଆଜି ଯେହେତୁ ଆମର ସଖୀ ବଟରେ କାର୍ଯ୍ୟକ୍ରମ ଚାଲିଛି, ନନା ଏଇ ଆଇଡ଼ିଆଟା ଆପଣଙ୍କର ନା ମାନେ କର୍ମକର୍ତ୍ତା ମାନେ ଦେଇଛନ୍ତି?
ନାଇଁ, ଆଇଡ଼ିଆ ତାଙ୍କ କର୍ମକର୍ତ୍ତା।
ଆପଣ କହିଲେ ଯେ ଗୁଡ଼ କ୍ଷୀରି ଗୋଟେ ପ୍ରସ୍ତୁତ ହଉ।
ହଁ ଆଜ୍ଞା। ହଉ।
ସବୁବେଳେ ତ ଚିନି କ୍ଷୀରି ହେଉଛି, କିନ୍ତୁ ଗୁଡ଼ କ୍ଷୀରିର ଗୋଟେ ସ୍ୱାଦ ଅଲଗା ଥାଏ।
ଆଜ୍ଞା।
ତପନ ଆମର କାଲିଠାରୁ ଆସି କାର୍ଯ୍ୟକ୍ରମରେ ବ୍ୟସ୍ତ।
ମୁନା ଭାଇ ଖାଲି ସେ କଣ ସାଧା ମାଛ ଖାଲି କଟେଇ କଟେଇ ହାତ ପୁରା ଖଣ୍ଡିଆ କରିଦେଇଛି।
ହାତ ଟିକେ ଦେଖେଇଦେନି।
ପୁରା
ଯୋଉ ଲାଗିଛି ଆମର ଅଠା ଗୁଡ଼ା ଲାଗିଛି ଯୋଉ।
ପୁରା ଖାଲି ଘୋରି ଘୋରି ପଥର ମାଙ୍କଡା ପଥର ସେପଟେ ପଡିଛି, ଘୋରିକି ଚଢେଇଛି ସବୁ।
ଯାହା ହଉ, ବଢ଼ିଆ କଥା। ଏ ସହଯୋଗରେ ସବୁ କିଛି ଚାଲିଛି। ଆଖିରେ ଟିକେ ନିଦ ଆସୁଛି ବୋଧେ।
ଆଉ ନିଦ ରାତି ସାରା ଚାଲିଛି ଆଉ।
ରାତି ସାରା ମାନେ ପ୍ରସ୍ତୁତିରେ ସବୁ ରହିଥିଲେ। ଯାହା ଭଲ ସାଜସଜା ମଧ୍ୟ ହେଇଛି।
ଡେଇଁ ପଡିବ।
କଦଳୀ ମାଛ ବର୍ତ୍ତମାନ ଛଣା ଚାଲିଛି। ନନା ସେପଟରେ ଗୋଟେ ଗୋଟେ ସଜେଇ କରି ସବୁ ରଖୁଛନ୍ତି। ଗୋଟେ ଭାରି ବର୍ତ୍ତମାନ ସରିଲା, ଇଏ 3 4 ଭାରି କି 5 ଭାରି ଖଣ୍ଡେ ହବ, ଅଳ୍ପ ଅଳ୍ପ ପଡ଼ୁଛି। ଆଉ ସେପଟରେ ଅନ୍ନ ପାଇଁ ପାଣି ବର୍ତ୍ତମାନ ଗରମ ଚାଲିଛି। ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ଯାହା ହଉ, ସମସ୍ତଙ୍କ ସହିତ ଏମିତି ସମ୍ପର୍କ ଲାଗି ରହିଥାଉ।
ଆଜ୍ଞା।
ଆପଣଙ୍କ ସହିତ ଆଜି ଏଠାରେ ସଖୀ ବଟରେ ଦେଖା।
ବହୁତ ଖୋଜୁଛି ଆପଣଙ୍କୁ ମନେ ମନେ, କୋଉଠି ଭେଟ ହେଇପାରୁନାହାନ୍ତି।
ଯିଏ ଯାହାକୁ ମନେ ମନେ ଯେତେବେଳେ ଖୋଜେ, ଯାହା ହଉ, ବଢ଼ିଆ ସୁନ୍ଦର ପରିବେଶ ରହିଛି ତାରି ଭିତରେ।
ସେ ଠାକୁର ଆଣିବା ଜୁଟେଇ ଦିଅନ୍ତି। ଯାହା ଏ କ୍ଷେତ୍ର ତ ସବୁ ଠାକୁର ବଳଦେବଜୀଙ୍କର ଗୁପ୍ତ କ୍ଷେତ୍ର ଆଉ ସେ ମାହୋଲ ସ୍ୱତନ୍ତ୍ର ଅଲଗା।
ଆଜ୍ଞା, ଗୁପ୍ତ କ୍ଷେତ୍ର ବଳଦେବ ଅଲଗା ମାଲ, ସବୁବେଳେ ଏଇଠି ହିଁ ଫଙ୍କସନ୍ ଚାଲୁଛି।
କ୍ଷେତ୍ର ତ ଯେମିତି କହିଲା ଭଳିଆ ସୁବର୍ଣ୍ଣମୟ କ୍ଷେତ୍ର ଇଏ।
ଗୋଟେ ପରେ ଗୋଟେ ଛଣା ଚାଲିଛି। ସେପଟରେ ଅନ୍ନ ପ୍ରସ୍ତୁତିରେ ନନାମାନେ ସବୁ ବ୍ୟସ୍ତ। ଆଜି ମାଙ୍କଡ଼ ନାହାନ୍ତି, ଆଉ ନହେଲେ ମାଙ୍କଡ଼ ସବୁବେଳେ ଏପଟ ସେପଟ ସବୁ, ସେପଟରେ ମାଙ୍କଡ଼ ଅଛନ୍ତି। ଏମିତି ଛଣାଛଣି ସବୁ ଚାଲିଛି। ତପନ, ଚାଲିଛି ରୋଷେଇବାସ ଚାଲିଛି।
ଆଜ୍ଞା। ସାଧା ମାଛ ଆଜି ଗୋଟେ ହବ, ନୂଆ ଆଇଟମ୍।
ଆଇଟମ ଚାଲିଲାଣି।
ଆଳୁ ପଡ଼ିବନି, ଡାଲମା ଆଉ।
ଆଳୁ ପଡ଼ିବନି, ଡାଲମା ହେଇଛି। କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତପନ ବାବୁ, ଭଲ ସବୁ?
ଚାଲିଛି ଆଉ, ଡେରି କରି ଆସିଲେ ଆଉ।
ଡେରି କରି କାମ ଧନ୍ଦା ଅଛି ସବୁଆଡ଼େ, କାର୍ଯ୍ୟକ୍ରମ ଦାୟିତ୍ୱ ଆଉ ତାକୁ ଟିକେ ସମାପ୍ତି କରି ଆସିବା କଥା। ସାଙ୍ଗମାନେ, ନିମନ୍ତ୍ରିତ ଅତିଥିମାନେ ସବୁ ଆସିଯାଇଛନ୍ତି। ଆମ ସମାଜ ଦେଖୁଥିବେ ଧୀରେ ଧୀରେ କଳୁଷିତ ହେବାକୁ ଲାଗୁଛି। ଭାଇ ଭାଇ ମଧ୍ୟରେ ସମ୍ପର୍କ ହାନି ହେଉଛି। ଏବେ ଆଉ ଜଏଣ୍ଟ ଫ୍ୟାମିଲି ବେଶୀ ଦେଖିବାକୁ ଗାଁ ଗଣ୍ଡାରେ ମିଳିବ ନାହିଁ। ତେଣୁ ଏହାକୁ ନେଇ ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟିଏ ରହିଛି।
ପାଖରେ ଅଛନ୍ତି ବ୍ରଜବାବୁ, ଆଗ ବ୍ରଜବାବୁ ଏବଂ ଏପଟେ ବିନୋଦ ବିହାରୀ। ଯେ କି ଗାଁର କଥାକୁ, ଗାଁ କୃଷକଙ୍କ କଥା, ଗାଁ ମଳିମୁଣ୍ଡିଆଙ୍କ କଥା, ଗାଁ ମାଟିର ବାସ୍ନା, ଏ ସବୁକୁ ନେଇ ଯେ ବିଶ୍ୱ ସ୍ତରରେ ପହଞ୍ଚେଇଥାନ୍ତି, ସେ ହେଉଛନ୍ତି ଗୌରାଙ୍ଗ ନାୟକ ମହାଶୟ।
ଜୟ ଜଗନ୍ନାଥ।
ତାଙ୍କୁ ଆଜି ସମ୍ମାନରେ ସମ୍ମାନିତ କରୁଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆଉ ଟିକେ ତ୍ରୁଟି ଅଛି ଦମନ ବାବୁ। ତ୍ରୁଟିଟା ହଉଛି ଏଇଆ, ଆଜି ସ୍ୱପ୍ନ ଥିଲା ଯୌଥ ପରିବାର, କିନ୍ତୁ ସେଠି ଯୋଉ ନାଣ୍ଡି ବଗୁଲି ସରବତ ଅଛି ସେ ଟିକେ ଦୂରରେ, ତେଣୁ ଆମେ ଭାବୁଛୁ ସେ ଆମେରିକାରେ ରହିଲା ଭଳିଆ, ଏବଂ ବିସ୍ମୟ ବାଳକ ସେ ଆଉ ଟିକେ ଦୂରରେ, ଆମେ ଭାବୁଛୁ ସେ ଦିଲ୍ଲୀରେ ଅଛନ୍ତି, କିନ୍ତୁ ସବୁ ପାଖରେ ପାଖରେ ରଖିଲେ ଫେଷ୍ଟିଭାଲ ଭଳିଆ ଲାଗିଥାନ୍ତା। ତେଣୁ ଦୂର ଏତିକି ବୁଝି ନିଅନ୍ତୁ ଯେ ଆପଣମାନେ ସେଠୁ ସରବତ ବ୍ୟବସ୍ଥା ଅଛି, ପିଇ ନେବେ, ଆଉ ଯାହା ଯାହା ବ୍ୟବସ୍ଥା ଅଛି ତାକୁ ସବୁ ମଧ୍ୟ ସୁଧାରି ନେବେ। ଜୟ ଜଗନ୍ନାଥ। ଏବେ ଆସନ୍ତୁ ଆଜି।
ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବାର ଇଏ ହେଉଛି ସମ୍ମାନ। ଜୀବନରେ ସମ୍ମାନ ପାଇବାଟା ଯେତିକି ବଡ଼ କଥା, ସେ ସମ୍ମାନର ମର୍ଯ୍ୟାଦା ରକ୍ଷା କରିବା ମଧ୍ୟ ସେତିକି ବଡ଼ କଥା। କଥା ହେଉଛି ଗାଁ ଗହଳିର ଚାଲିଚଳନ, ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଆମର ଓଡ଼ିଆ ପରମ୍ପରାକୁ ଅନେକ ଲୋକ ମଧ୍ୟ ଭୁଲିଗଲେଣି। ଆମ ଭିଡ଼ିଓ ମାଧ୍ୟମରେ କିଛି ଲୋକ ତ ଜାଣିପାରୁଛନ୍ତି, ସେଥିପାଇଁ ଏ ସମ୍ମାନ। ମଉସା, ଆଜି ଆପଣଙ୍କ ସହିତ ପୁଣି ଭେଟ। ଦମନ ବାବୁ, ମଉସାଙ୍କୁ କେତେ ଦିନ ହେଲା ଚିହ୍ନିଲେଣି?
ଜୟ ଜଗନ୍ନାଥ। ମଉସାଙ୍କୁ ଦୀର୍ଘ 10 ବର୍ଷ ହେଲାଣି, ଯେବେଠାରୁ ଆମ ଟ୍ରଷ୍ଟର କାର୍ଯ୍ୟକ୍ରମ ସଖୀ ଭଟ୍ଟର ହେଉଛି ସେବେଠାରୁ ଆମେ ଚିହ୍ନିଛୁ ହେଲା।
ମଉସା ତ ରାତି ଅଧରୁ ଉଠନ୍ତି, 3ଟା ବେଳେ ଆସି ଏଠାରେ ଝାଡ଼ୁ ଦେବେ।
ଆଜି 3:30 ବେଳେ ଆଜି ସେ ଆଇଛନ୍ତି। ଆସିକି 81 ବର୍ଷ ବୟସ ତାଙ୍କୁ, ଆସିକି କର୍ମ କରିଚାଲିଛନ୍ତି। ମୁଁ ତ କହିଲି ଏତେ ବେଳେ କିଏ ଝାଡ଼ୁ ମାରୁଛି, ଦେଖିଲା ବେଳୁ ବାବୁ ଜଣକ। ସେ ପୁଣି ଆମକୁ ଡାକିବ ସାନ ବାବୁ। ସେ କ'ଣ ପାଇଁ ସାନ ବାବୁ ଡାକନ୍ତି ଆମେ ଜାଣିନୁ। ଏଟା ଖୁସି ଲାଗିଲା, ଜଣେ ଭଲ ବ୍ୟକ୍ତିତ୍ୱ।
ମଉସା ବେଳାଳି ଶୁଅନ୍ତି, 6ଟା 7ଟା ବେଳୁ ଶୋଇପଡ଼ିବେ।
ହଁ।
ଯାହା କାକ ସ୍ନାନ ବକ ଧ୍ୟାନ ଯୋଉ ମଉସା ସହିତ ମୋର ବହୁତ ଭେଟ ହେଲାଣି।
ଚଲେଇଛନ୍ତି ତାଙ୍କ ଡ୍ୟୁଟି।
ମଉସା, ଠିକ ନା ନାଇଁ?
ଆଜ୍ଞା।
ମଉସାଙ୍କ ସହିତ ଅନେକ ସମୟରେ ମୁଁ ଯେତେବେଳେ ଏଇ ବାଟ ଦେଇ ଯାଏ, ମଉସା ତାଙ୍କର ବିଲରେ କାମ କରୁଥିବେ, ନହେଲେ ସେଇ ବନ୍ଧରେ ବସିଥିବେ।
ଭଗବାନ କରନ୍ତୁ ତମେ ଏମିତି ସେ ଜଣେ କର୍ମବୀର।
ଆଜ୍ଞା।
ଆଉ ମାନେ ସେ କର୍ମବୀର ମଣିଷ ପାଇଁ ସେ ଆଜି ଏ ଜାଗାରେ ହେଲା।
ଆଜ୍ଞା।
ମାନେ ତାଙ୍କ କର୍ମ ହିଁ ତାଙ୍କ ପରିଚୟ। ଡେଲି ଏ ବୟସରେ ଲୋକ ବଞ୍ଚୁନାହାନ୍ତି, 81 ବର୍ଷ ବୟସରେ ଚଳଚଞ୍ଚଳ ହେଇ ଆସିବ। ସଖୀବଟ ଏଡ଼େ ବଡ଼ ସ୍ଥାନ, ପାଖାପାଖି 4 ଏକର ସ୍ଥାନ ଜାଗା ଜଣେ ଓଳେଇକି ଯିବ ଏତେ ଗଛରେ, ଆପଣ ବିଶ୍ୱାସ ବି କରିପାରିବେନି। ଏଇଟା ଭଗବାନଙ୍କର ବରଦାନ।
ପବନ ବି ହାଲକା ହାଲକା ବହୁଛି, ନଦୀ କୂଳିଆ ପବନ ପୁରା।
ଏ ସ୍ଥାନରେ ପବନର ଅଭାବ ନାହିଁ। ଯିଏ ଆସିଲା ଆତ୍ମସନ୍ତୋଷ ସେଠୁ ପାଇକି ଯିବ।
ଆଜିକାଲି ସାଙ୍ଗମାନେ ବହୁତ ଯୌଥ ପରିବାର ଭାଙ୍ଗିଗଲାଣି, ସମସ୍ତେ ଏକାକୀ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟିଏ ଚାଲିଛି। ଏକତା ହିଁ ବଳ। ଆପଣ ଯେତେ ଏକତା ରଖିବେ, ଏକାଠି ରହିବେ, କେହି ବାହ୍ୟ ଶତ୍ରୁ ଆପଣଙ୍କ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯେଉଁଠି ବାହ୍ୟ ଶତ୍ରୁ ପ୍ରବେଶ କରୁଛନ୍ତି, ସେଠାରେ ନିହାତି ଜାଣିବେ ଯେ ଘର ଦୁର୍ବଳ ରହୁଛି।
ଏକତା ହିଁ ସର୍ବଶ୍ରେଷ୍ଠ କଥା, କାରଣ ଆମେ ଏକା ଏକା ଇଟା ମିଶିଗଲେ କୋଠା, ଏକା ଏକା ଫୁଲ ମିଶିଗଲେ ମାଳ, ଏକା ଏକା ବିନ୍ଦୁ ମିଶିଗଲେ ସିନ୍ଧୁ, ଏକା ଏକା କଥା ମିଶିଗଲେ କବିତା, ଏକା ଏକା ଗୀତ ମିଶିଗଲେ ସଙ୍ଗୀତ, ଏକା ଏକା ସୂତା ମିଶିଗଲେ ପଇତା, ଏକା ଏକା କାଠ ମିଶିଗଲେ ଖଟ, ଏକା ଏକା ଏକ ମିଶିଗଲେ ଅନେକ, ଏକା ଏକା ଆଙ୍ଗୁଠି ମିଶିଗଲେ ମୁଠି। ଏକତା ହିଁ ଆମର ଶକ୍ତି। ସେ କଥାକୁ ଆମକୁ ବୁଝିବାକୁ ପଡ଼ିବ, ସେ କଥାକୁ ଆମକୁ ପାଳନ କରିବାକୁ ପଡ଼ିବ। ଆମେ ନଡ଼ିଆ ବାହୁଙ୍ଗା ଦେଖୁଛନ୍ତି, ଗଛ ଉପରେ ଅଛି, ତଳକୁ ପଡ଼ିଲା ପରେ ତା ଭିତରୁ ଆମେ କଞ୍ଚି କିଏ କିଏ ପିଞ୍ଛ କହନ୍ତି, ସେ ପିଞ୍ଛରେ ଆମେ ଝାଡ଼ୁ ତିଆରି କରୁଛନ୍ତି।
ସେ କଞ୍ଚି ଗୁଡ଼ା ଯେତେବେଳେ ଏପଟ ସେପଟ ଚାରିଆଡ଼େ ପଡୁଛି, ଆମେ ତାକୁ ଅଳିଆ କହୁଛନ୍ତି। ଆଉ ସେ କଞ୍ଚି ଗୁଡ଼ା ଯେତେବେଳେ ଏକତ୍ରିତ ହେଇଯାଉଛି, ଅନେକ ଅଳିଆକୁ ସଫା କରିଦେଉଛି। ତେଣୁ ଏକତାର ଶକ୍ତି ହେଉଛି ଅନେକ। ପିମ୍ପୁଡ଼ି ଠାରୁ ଅଧିକା ବଳ ମୂଷାର, ମୂଷା ଠାରୁ ଅଧିକା ବଳ ବିଲେଇର, ବିଲେଇ ଠାରୁ ଅଧିକା ବଳ ବାଘର, ବାଘ ଠାରୁ ଅଧିକା ବଳ ଏକତାର ବଳ। ଟିକିଏ ତ ଏକତାର କଥାକୁ ବୁଝିବା। ଆମେ ଯେତେବେଳେ ଦୋକାନରେ ବାଟରେ ଯାଉଛନ୍ତି, ଦୋକାନରୁ ଅଙ୍ଗୁର ଯେତେବେଳେ କିଣୁଥିବା, ଫଳ ଦୋକାନରେ ଯାଇକି ଅଙ୍ଗୁର ଦେଖିବା, ଯୋଉ ପେନ୍ଥାରୁ ଅଙ୍ଗୁରଟା ଝଡ଼ି ପଡ଼ିଥିବ ତା ରେଟ୍ ପଚାରିବା, ଦୋକାନୀ ତା ମୂଲ୍ୟ ଟିକେ କମ କହିବ। ଯଦି ପେନ୍ଥାରେ ଥିବା ଅଙ୍ଗୁରକୁ 100 ଟଙ୍କା କହିବ, ପେନ୍ଥାରୁ ଝଡ଼ି ପଡ଼ିଥିବା ଅଙ୍ଗୁରର ଦାମକୁ 80 ଟଙ୍କା କହିବ। ଯଦି ଆମେ ପେନ୍ଥାରେ ରହିବା, ଆମ ମୂଲ୍ୟଟା ବଢ଼ିବ। ଯଦି ପେନ୍ଥାରୁ ଖସିଯିବା, ଆମ ମୂଲ୍ୟଟା କମଜୋର ହେଇଯିବ। ଆଜି ଏଇ କଥାକୁ ଆମେ ବୁଝୁନାହାନ୍ତି ବୋଲି ପାରିବାରିକ ଜୀବନ ବିପର୍ଯ୍ୟସ୍ତ ହେଇଛି, ସାମାଜିକ ବ୍ୟବସ୍ଥା ବିଗିଡ଼ି ଯାଉଛି, ବ୍ୟକ୍ତିଗତ ଜୀବନ ବିଗିଡ଼ି ଯାଇଛି। ଅନେକ କଥାକୁ ଆମେ ବୁଝିଛନ୍ତି। ଆସନ୍ତୁ, ଅନେକ କଥାକୁ ବୁଝୁଥିବା ମଣିଷ ଆମେ କିଛି କଥାକୁ ବୁଝିବା ସହିତ ପାଳନ କରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତି ପାହିଲେ ଅର୍ଥର ଅର୍ଥକୁ ଆମେ ଯେତିକି ବୁଝୁଛନ୍ତି, ରାତି ପାହିଲେ ଅର୍ଥର ଅର୍ଥକୁ ଆମେ ଯେତିକି ବୁଝୁଛନ୍ତି, ଆସନ୍ତୁ ଜୀବନର ଅର୍ଥକୁ ଟିକେ ସେତିକି ବୁଝିବାର ପ୍ରଚେଷ୍ଟା କରିବା। କୋଉ ଉଦ୍ଦେଶ୍ୟରେ ଆମେ ଆସିଛନ୍ତି, କୋଉ ଉପଲକ୍ଷେ ଆମେ ଆସିଛନ୍ତି, ଆମ ଆସିବାର ଉଦ୍ଦେଶ୍ୟ କଣ, ଏ କଥାକୁ ଟିକେ ବୁଝିବାର ପ୍ରୟାସ କରିବା। ଯେଉଁଦିନ ଆସିବାର କଥାଟାକୁ ଆମେ ବୁଝିଯିବା, ସେଦିନ ଅନେକ କଥାକୁ ଆମେ ସଜାଡ଼ି ପାରିବା। ଯଦି ଆସିବାଟା ଆମେ ବୁଝୁଛନ୍ତି, ସେଦିନ ଆମେ ବୁଝିଯିବା ଯେ ଯିବାଟା ମୋର ସତ୍ୟ। ଯଦି ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି, ତାହେଲେ ମୋ ପରିବାର ଭିତରେ ଭାଇ ଭାଇ ଭିତରେ ଝଗଡ଼ା କାହିଁକି କରିବି? ଯଦି ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି, ତାହେଲେ ପଡ଼ୋଶୀ ସହିତ କାହିଁକି ମୁଁ ଝଗଡ଼ା କରିବି? ମୁଁ ମରିବା କଥାଟା ଭୁଲି ଯାଇଛି। ଆମେ ସମସ୍ତେ କଥା ଜାଣିଛନ୍ତି, ଦିନେ ନିଶ୍ଚିତ ମରିବା। ପରିବାର ଭିତରେ ବଞ୍ଚୁଥିବା ମଣିଷ, ପରିବାର ବାହାରେ ବଞ୍ଚୁଥିବା ମଣିଷ, ଅନୁଷ୍ଠାନରେ କର୍ମ କରୁଥିବା ମଣିଷ, ସମସ୍ତେ ଆମେ ଜାଣିଛନ୍ତି ନିଶ୍ଚିତ ମରିବା। କିନ୍ତୁ ଏମିତି ବଞ୍ଚିଛନ୍ତି ବିଲକୁଲ ମରିବାନି। ଯଦି ମରିବା କଥାଟା ମନେ ପକେଇବା ନା, ଦୁନିଆ ଆପେ ଆପେ ବଦଳିଯିବ। ଦୁନିଆ ବଦଳିବାକୁ କମ। ରାସ୍ତାରୁ ଅଳିଆ ହଟେଇବା ଏ ମ୍ୟୁନିସିପାଲିଟିର କାମ ହେଇପାରେ, କିନ୍ତୁ ମୁଁ ରାସ୍ତାରେ ଅଳିଆ ନ ପକେଇ ଡଷ୍ଟବିନରେ ଅଳିଆ ପକେଇବି, ଏଇଟା ମୋ କାମ। କେହି ବଦଳୁ କି ନ ବଦଳୁ, ମୁଁ ବଦଳିବି, ମୋ ବିଚାରଧାରାକୁ ବଦଳେଇବି।
ସୁଭାଶିଷ ଭାଇ, ଜୟ ଜଗନ୍ନାଥ ଭାଇ। ଭାଇ, ତମ ନିଶ ତ ମାର୍କେଟ ନଉଛି ଆଉ।
ନା, ନିଶ ଛୋଟ ହେଇଯାଇଛି।
ଛୋଟ ହେଇଯାଇଛି। ଠାକୁର ଦର୍ଶନ କରି ଆସିଲେ ବୋଧେ। କେମିତିଆ ଲାଗୁଛି ଜାଗା?
ବହୁତ ବଢ଼ିଆ। ଏଇଟା ଆମ କେନ୍ଦ୍ରାପଡ଼ାର ଗୋଟେ ଐତିହ୍ୟ ସ୍ଥଳୀ, ଯେଉଁଟାକି କେନ୍ଦ୍ରାପଡ଼ାର ପରିଚୟ ବା ଓଡ଼ିଶାର ପରିଚୟ। ବଳଦେବଜୀଙ୍କର ଯେଉଁଠି ବଳଦେବ ପ୍ରଥମେ ଆସିଥିଲେ, ଏଇଠୁ ଯାଇଥିଲେ ବଳଦେବଜୀଉ ସେଠିକି ଆମର ଇଚ୍ଛାପୁର।
ମକର ଭାଇ ଆଜି କଟକରୁ ଆସି ପହଞ୍ଚି। ଜୟ ଜଗନ୍ନାଥ। ଠାକୁର ଦର୍ଶନ ସରିଲାଣି। କେନ୍ଦ୍ରାପଡ଼ାର ଆମର କାରିଗର ସୁମନ ଭାଇ ବଢ଼ିଆ ସଢ଼େଇ କଳାରେ ସୁନ୍ଦର ହସ୍ତଶିଳ୍ପ କାର୍ଯ୍ୟ ଗୁଡ଼ିକ କରିଛନ୍ତି। ଭାଇ, ଆପଣଙ୍କର ଯାହା ହଉ ବଢ଼ିଆ, ଆପଣଙ୍କୁ ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର ସବୁ ଆମର ଇଏ ସଢ଼େଇରେ ସବୁ ତିଆରି କରାଯାଇଛି। ଶ୍ରୀ ଜଗନ୍ନାଥ ଏପଟରେ ରହିଛନ୍ତି। ମୂଷା କେତେ ଦିନ ଲାଗେ ଗୋଟେ କରିବା ପାଇଁ? ଏମିତି କେତେ ଦିନ ଲାଗେ ଆଜ୍ଞା? 6-7 ଦିନ ଗୋଟେ ରଙ୍ଗ ଫଙ୍ଗ ଦେଇକିରି ସମ୍ପୂର୍ଣ୍ଣ କରିବା ପାଇଁ। ଭାଇ ଆମର ରାବଣ ରୋଲ କରନ୍ତି ରାମଲୀଳାରେ। ହସଟା ବଢିଆ।
ହସ ମହାରାଜ ପହଞ୍ଚୁଛି, ରାବଣ ପହଞ୍ଚୁଛନ୍ତି।
ସମୟ ସାଙ୍ଗମାନେ 2ଟା ବାଜିଯିବ। ବର୍ତ୍ତମାନ ପ୍ରସାଦ ସେବନ କରିବା ସଖୀବଟରେ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବର୍ତ୍ତମାନ ହେଇନାହିଁ। ତପନ ବାବୁ ବର୍ତ୍ତମାନ ପତ୍ର ବଣ୍ଟନ ଦାୟିତ୍ୱରେ ଅଛନ୍ତି। ପ୍ରସାଦ ବଣ୍ଟନରେ କର୍ମକର୍ତ୍ତାମାନେ ସବୁ ଲାଗି ପଡ଼ିଛନ୍ତି। ଅନ୍ନ, ତାପରେ ଡାଲମା ହେଇଛି। ପୁଅ ତାର ଡାଲମା ଦେଉଛି। ଆଉ ଏ ଡାଲମାରେ ଆଳୁ ପଡ଼ିନି ସାଙ୍ଗମାନେ, ମାଟି ଆଳୁ କିନ୍ତୁ ପଡ଼ିଛି। ବନ୍ତଳ କଦଳୀ ସବୁ ପ୍ରକାର ପରିବା ପଡ଼ିଛି, କେବଳ ଆଳୁକୁ ଛାଡ଼ିଦେଲେ। ଯେଉଁଟା ମରିଚ ପାଣି ହେଇଛି। ଡାଲମା ସାଙ୍ଗକୁ ଅରୁଆ ଆଉ ଖଟା ହେଇଥିବ, ମାନେ ଭାରି ଆନନ୍ଦ। ଖାଇବନି? ପଛରେ ଖାଇବ। ମଉସା ତାଙ୍କର ପଛରେ ଖାଇବେ। ମଉସା ରାତି 3ଟାରୁ ଆସି ଏଠି ସେବାରେ ରହିବେ।
ସମସ୍ତେ ସେବାରେ ଅଳ୍ପ
ଅଳ୍ପ ବହୁତ ସମସ୍ତେ ସେବାରେ ଅଛନ୍ତି। ଲଙ୍କା ଖାଇବେ ଭାଇ? ନିଅନ୍ତୁ।
ସାଙ୍ଗମାନେ, ଗାଁ ଗହଳିରେ ଅନେକ ଆମର ପାରମ୍ପରିକ ଖାଦ୍ୟ ରହିଛି, ସେଥିମଧ୍ୟରୁ ଆମର ମରିଚ ପାଣି ଅନ୍ୟତମ। ବାହାଘରେ ଆଗେ ସବୁ ମରିଚ ପାଣି ହେଉଥିଲା।
ଆଜ୍ଞା।
ଏବେ ନନାମାନେ ସବୁ ଛାଣି ପକାଉଛନ୍ତି। ଇଏ ପ୍ରାୟତଃ ଜିନିଷ ଗୁଡ଼ିକ ବେଶୀ ଛଣାଛଣି ହେଇନାହିଁ। ମରିଚ ପାଣି ଯେଉଁଟା ହେବ, ସବୁ କଞ୍ଚା ପନିପରିବା, ଛଣାଛଣି ହେବନି, ସେମିତି ମାନେ ମସଲାରେ କଷା ହେଇ ହେବ। ଏଇଟା ତ ବିନା ପିଆଜ ରସୁଣରେ ଚାରୁ ମଗଜ ହରିକା ସବୁ ଦିଆ ହେଇକିରି ମରିଚ ପାଣି ପ୍ରସ୍ତୁତ ହେଇଛି। ତା ସହିତ ଆଜି ଯେଉଁ ସ୍ପେଶାଲ ଆଟ୍ରାକ୍ସନ୍, ପୂର୍ବଥର ମଧ୍ୟ ହେଇଥିଲା, ଆମର ବନ୍ତଳ କଦଳୀରେ ସାଧା ମାଛ ସବୁ ତିଆରି ହେଇଛି। ଭାଇ, କେମିତିଆ କ'ଣ ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ, ଯୋଉଟା କି ଭଗବାନଙ୍କୁ ପ୍ରିୟ ଆଉ ଭଗବାନ ସିଦ୍ଧ ବଳଦେବ ଯୋଉ ଖାଦ୍ୟ ଖାଆନ୍ତି, ପୁରା ସେଇ ରକମର ଆଜି ପୁରା ଅନ୍ନ ହେଇଛି।
ଆମର ସିଦ୍ଧ ବଳଦେବଜୀଙ୍କ ମନ୍ଦିରରେ ଗୋଟେ କୋଳି ଖଟା ହୁଏ।
ଆଜ୍ଞା, ବରକୋଳି କଟା।
ବର୍ଷକ 12 ମାସ ବରକୋଳି ଖଟା ହେଇଥିବ ନା କି?
ଆଜ୍ଞା।
ଭଲ ଲାଗେ।
ବଢିଆ, ବହୁତ ବଢିଆ ଲାଗେ।
ଏପଟରେ ପିଲାମାନେ ସବୁ ବସିଛନ୍ତି। ଗୁଡ଼ କ୍ଷୀରି ଆସିଗଲା। ମାଟିଆ ମାଟିଆ ଦେଖାଯାଉଛି, କିନ୍ତୁ ଗୁଡ଼ କ୍ଷୀରିର ଟେଷ୍ଟ ମଧ୍ୟ ଭଲ ଥାଏ। ଘରେ ଅନେକ ସମୟରେ ହୁଏ, ଗୁରୁବାର ଓଷାକୁ ଆମର ଘରେ ମଧ୍ୟ କରନ୍ତି। ପୁରା ଗୁଡ଼ିଆ ଗୁଡ଼ିଆ ଟେଷ୍ଟ ଲାଗୁଛି ଆଉ।
ସମ୍ପତ୍ତିରେ ଘର ପୁରିଛି, ସ୍ନେହ ମମତା ନାହିଁ। ଏକ ବଡ଼ ହାର ପିନ୍ଧିଛି, ତାର ସଞ୍ଚୟ ନାହିଁ, ତାର ସଞ୍ଚୟ ନାହିଁ। ଭଲ ମନ୍ଦ ଟିକେ ହବାକୁ କାର ନାହିଁ ସମୟ, ଭଲ ମନ୍ଦ ଟିକେ ହବାକୁ କାର ନାହିଁ ସମୟ। ପିମ୍ପୁଡ଼ି ପରି ସେ ଧନକୁ କରୁଥାଏ ସଞ୍ଚୟ, କରୁଥାଏ ସଞ୍ଚୟ। ପଚାରନ୍ତୁ ଆଜ୍ଞା, ଗୋଟେ ପିଲାକୁ ପଚାରନ୍ତୁ, ଆଚ୍ଛା ବାପା କହିଲୁ, ତମ ଗାଁରେ ଗୋଟେ ଭଲ ଲୋକ ନାଁ କଣ? ସେ ୱାର୍ଡ ମେମ୍ବର ନାଁ କହିବ। ତା ବାପାଟା ଭଲ ଲୋକ ନୁହଁ। କାହିଁକି କହିଲେ? ଏଇ ବାବୁ, ଆଗରୁ ଟିକେ କହୁଥିଲେ ବିନୋଦ ବାବୁ ଆଜ୍ଞା। ଆମେ ପଚାରନ୍ତୁ, କାହାକୁ ପଚାରନ୍ତୁ, ତମକୁ କୋଉ ବାର ଭଲ ଲାଗେ ନା ମଙ୍ଗଳବାର? ତାକୁ ପଚାର ଗୁରୁବାର, ତାକୁ ଶନିବାର, ବୁଧବାର। ଇରେ, ତମକୁ ପରିବାର ଭଲ ଲାଗେନି? ଆମକୁ ନିଜକୁ ନିଜେ ଆଗ ପରିବର୍ତ୍ତନ ହେବେ, ତାପରେ ନିଜ ଭାରିଜାକୁ ପରିବର୍ତ୍ତନ କରିବେ, ତାପରେ ଅଲଗା। ଆପଣଙ୍କର ଲକ୍ଷ୍ୟ କଣ ରହୁଛି ନା ନନା କଣ ନା ପୂଜା ସଇଲା ନା କାହିଁକି ନା ପଞ୍ଚାମୃତ ଟିକେ ପାଇଥାଏ। ସେତିକି ପଞ୍ଚାମୃତଟା ପାଇଲା ପରେ ଠାକୁରଙ୍କୁ ନେଇ ପକଟରେ ପଳେଇବେ। ତମେ କୋଉ ଗାଈର ଗୋବର ଇରେ ପଞ୍ଚାମୃତ? ତମେ ଗୋଟେ କଥା କୁହ, ସେ ପଞ୍ଚାମୃତ କଣ? ଆମେ ତ ସମସ୍ତେ ପାଉଛେ। କ୍ୟାନ୍ସର ହେଲା ପରେ ପ୍ରେସକ୍ରିପସନରେ ଥିବା ମେଡିସିନ। କ୍ୟାନ୍ସର କେମିତି ନ ହବ ଚିନ୍ତା କରୁନ, କେମିତି ହବ ନା ସେ ପଞ୍ଚାମୃତଟା ହଉଛି ସକାଳ 5ଟା, ସୂର୍ଯ୍ୟ ଉଦୟ ହବା ପୂର୍ବରୁ କଣ କରିବେ? ଗାଧେଇ ପାଧେଇ ଶୌଚ ହେଇ ଟିକେ ଭୂମି ଉପରେ ଶୋଇପଡ଼ିବେ। ଏ ତମେ ଘରକୁ ଫେରିଲେ ତମ ବୋଉ ମୁଣ୍ଡରେ ହାତ ମାରିଦେଇ କହୁଛି, ଧନ କୋଉଠି ଥିଲୁ କିରେ, କେତେବେଳେ ଆଇଲୁ କିରେ? ମୁଣ୍ଡରେ ହାତ ମାରୁନି। ଏ ମାତୃଭୂମିଟା କଣ ମୁଣ୍ଡରେ ହାତ ମାରିବାକୁ ଦାୟିତ୍ୱ ଦେବନି? ତା ଖାଲି କୁଦିବ, ଖାଲି କୁଦିବ। ମାଧ୍ୟାକର୍ଷଣ ଶକ୍ତି ମା ମାନେ କୋଉଠି ଅଛି? ମାଟିରେ ଅଛି ଟି? ଆଜି ମୁଣ୍ଡିଆ ମାରିଥିଲ କାଇଁ? ତମ ଜନ୍ମ କଲା ମା, ମା ଇଏ ମା କଣ ମା ନୁହଁ? ଆଜି ଯୌଥ ପରିବାରଟା ସେଇଥିପାଇଁ ନାହିଁ। ସେ ବୁଝିଲା ତାକୁ ଯିଏ ଜନ୍ମ କରିଛି ମା, ଆଉ ଗୋଟେ ମା ହଉଛି ମାତୃଭୂମି, ଆଉ ଗୋଟେ ମା ହଉଛି ଗୋ ମାତା, ଆଉ ଗୋଟେ ମା ହଉଛନ୍ତି ନନା ଦେବ ମହାତ୍ମା, ଆଉ ଗୋଟେ ହଉଛନ୍ତି ମହାପୁର। ବୁଝିପାରିଲେ ନା? ଯଦି ଏ ମାକୁ ସେ ନ ଚିହ୍ନି ପାରୁଛି, ଆଉ ସିଏ କଣ ଖୁଡ଼ିକି ଚିହ୍ନିବ, ବଡ ବୋଉକୁ ଚିହ୍ନିବ? ଏବେ ତ ମାମୁଁ ମାଉସୀ ଡାକ ଉଠିଯିବ, ଶଳା ବିଧା ଲୋକ ଆଉ କିଛି ବୁଝିବେନି। ଆଉ ଇଏ କଥା ଆସୁଛି, ଦୋପରିୟ ମାର ସେଣା ବୁଡି ଗଲା ହେସ କଥା ନସିଣା ବଉଳ ଲୋ, ଆଉ ନାହିଁ ତାଳ ବିତଣା ବଉଳ।
ସାଙ୍ଗମାନେ, ଆଜିର କାର୍ଯ୍ୟକ୍ରମଟି କେମିତି ଲାଗିଲା ଭଲ ଭଲ ମତାମତ ଦେବେ। ଯୌଥ ପରିବାର ଧୀରେ ଧୀରେ ଭାଙ୍ଗି ଯାଉଛି, ସେ ଉଦ୍ଦେଶ୍ୟରେ ଆଜିର ଗୋଟେ କାର୍ଯ୍ୟକ୍ରମଟି ହୋଇଥିଲା। ବହୁତ ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲିର ଲୋକମାନେ ମଧ୍ୟ ଆସିଥିଲେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।